ଆଜି ପରା ଡଙ୍ଗା ଭସା, ତ ସେଇଥିପାଇଁ ଏତିକି ଲୋକ ଅଛନ୍ତି। ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆମର ଛୋଟ ମିନି ବ୍ଲଗକୁ ସ୍ୱାଗତ। ଆସନ୍ତୁ ଏବେ ଯିବା ଆମେ ଡଙ୍ଗା ଭସାଇବା ପାଇଁ। ଦେଖନ୍ତୁ, ଡଙ୍ଗା ଭସାଇବା ପାଇଁ ଆମେ ସମସ୍ତେ ପୁରା ରେଡି ହେଇସାରିଛୁ। ମୋ ଝିଅ ତାର ଡଙ୍ଗାକୁ ମୁଁ ଆଗରେ ଭସେଇବି, କେମିତି ଭସେଇବି କ'ଣ, ତାର ଭାରି ଟେନସନ ସେ ଡଙ୍ଗା ଭସାଇବା ପାଇଁ। ଦେଖନ୍ତୁ, ଏବେ ତ ଟାଇମ୍ ଦେଖନ୍ତୁ, 5ଟା ବି ହେଇନାହିଁ। ଆମେ ସମସ୍ତେ ପୁରା ରେଡି ହେଇ ଚାଲିଗଲୁ ନଈ ପାଖକୁ। ତ ନଈ ପାଖରେ ଦେଖନ୍ତୁ କେତେ ପ୍ରବଳ ଭିଡ଼ ଥିଲା। ତ ଆମେ ସେଇଠି ସବୁ ଜଲ୍ଦି ଜଲ୍ଦି ରେଡି କରି ସବୁ ଭୋଗ ଫୋଗ ସବୁ ତାର ଯେମିତି ପଇସା, ଭୋଗ, ପାନ, ଗୁଆ ଆଉ ସବୁ କଦଳୀ ଯାହା ବି ସବୁ ଦିଆଯାଏ, ଆମେ ସବୁ ଦେଇ ଦେଇ ମା ମୁଁ ରେଡି କରିନେଲୁ। ଆଉ ଜଣେ ପରେ ଜଣେ ସମସ୍ତଙ୍କୁ କହିଲୁ, ତମେ ଧୀରେ ଧୀରେ ଯାଅ ନଈ, କାହିଁକିନା ନଈର ଆମର ନଈ ପାଖ ନା, ପଥର ପଡ଼ିଛି ତ ଶିଉଳି ଲାଗିଛି। ଧୀରେ ଧୀରେ ଯାଇକି ଡଙ୍ଗାଟା ଭସେଇବା। ସମସ୍ତେ ବସେଇଲେ, ମୁଁ ବି ଲାଷ୍ଟରେ ଯାଇ ଡଙ୍ଗା ଭସେଇଦେଲି। ଦେଖନ୍ତୁ, ବର୍ଷକର ଯୋଉ କୁହନ୍ତିନି, କାମା ବୋଇ ପାନ ଗୁଆ ଧୋଇ, ମାସକ ଧର୍ମ ବର ବର୍ଷକ ଧର୍ମ ତର, ସେମିତି ଆମେ ସେମିତି କହିକି ତ ଆମେ ପଳେଇ ଆସିଥିଲୁ ମନ୍ଦିର ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଠାକୁର ତାପରେ ଆମେ ସେଠି ଧୂପ ଦୀପ ଲଗେଇଦେଲୁ। ଲଗେଇ ଦେଇକି ଏ ମନ୍ଦିର ସେ ମନ୍ଦିର ସବୁ ମନ୍ଦିର ଦେଇଦେଲୁ। ବାବା ବରଦେଶ୍ୱରଙ୍କ ପାଖରେ ଦେଖନ୍ତୁ ଆମର ବୃଷଭ ମହାପ୍ରଭୁ ଶୋଇଛନ୍ତି ଦେଖନ୍ତୁ। ତାପରେ ଆମେ ସବୁ ମନ୍ଦିର ଦୀପ ଦେଲୁ, ଧୂପ ଦେଲୁ ଆଉ ଠାକୁରଙ୍କ ପାଖରେ ମନସ୍କାମନା, କଣ ମନସ୍କାମନା କରିବ, ସବୁ ତ ପ୍ରଭୁ ଦିଅନ୍ତି। ତାପରେ ଆମେ ଘରକୁ ପଳେଇ ଆସିଥିଲୁ। ଦେଖନ୍ତୁ, ମୁଁ ଏଠି ଚଉରାରେ ମୁର୍ଜ ପକେଇ ଦେଇଛି। ଦେଖନ୍ତୁ କେମିତି ହେଇଛି ମୋର ଚଉରାର ମୁର୍ଜ, ଆପଣମାନେ ନିହାତି କମେଣ୍ଟରେ କହିବେ। ଦେଖନ୍ତୁ, ତାପରେ ଶେଷରେ ମୋ ମା, ଆମ ମା ଭୋଗ ଲଗେଇଦେଲେ। ତାପରେ ଭିଡ଼ିଓଟି ଭଲ ଲାଗିଲେ ଆପଣ ଲାଇକ୍ କରିବାକୁ ଭୁଲିବେନି। ତ ମୋର ଲଙ୍ଗ ଭିଡ଼ିଓ ଆସିବ, ଆପଣମାନେ ନିହାତି ଦେଖିବେ। ରହିଲା।